ବାପାକୁ ହତ୍ୟା କଲା ପ୍ରଫେସର ପୁଅ। ଛୁରୀ ଭୁସି ଅତି ନିର୍ମମ ଭାବରେ ବାପାଙ୍କୁ ହତ୍ୟା ଅଭିଯୋଗ। ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆର ଆପାର୍ଟମେଣ୍ଟରେ ହତ୍ୟାକାଣ୍ଡ। ଅଭିଯୁକ୍ତ ପୁଅକୁ ଅଟକ ରଖିଛି ପୋଲିସ।
ଭୁଲ ଇଞ୍ଜେକ୍ସନ ଯୋଗୁଁ ନାବାଳକର ମୃତ୍ୟୁ ଅଭିଯୋଗ। କଟକ ମଙ୍ଗଳାବାଗ ଥାନା ଅଞ୍ଚଳର ଏକ ଘରୋଇ ମେଡିକାଲରେ ଉତ୍ତେଜନା। ଅପରେସନ ପାଇଁ ମେଡିକାଲ ଅଣାଯାଇଥିଲା, ହେଲେ ତା ପୂର୍ବରୁ ଇଞ୍ଜେକ୍ସନ ଦିଆଯିବା ପରେ ହୋଇଥିଲା ଗୁରୁତର।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ତହସିଲଦାରଙ୍କ ଘରେ ଭିଜିଲାନ୍ସ ରେଡ୍। ନୟାଗଡ଼, ଭାପୁର ଓ ଭୁବନେଶ୍ୱର ସ୍ଥିତ ବାସଭବନରେ ଚଢ଼ାଉ। ତହସିଲ ଅଫିସର ଜଣେ କର୍ମଚାରୀଙ୍କୁ ଗିରଫ ପରେ ଚାଲିଛି ରେଡ୍। 20,000 ଟଙ୍କା ଲାଞ୍ଚ ନେବା ବେଳେ ଧରାପଡ଼ିଥିଲେ ତହସିଲ କର୍ମଚାରୀ।
ଆସନ୍ତା 8 ତାରିଖରୁ ଆରମ୍ଭ ହୋଇପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଗଣତି ମଣତି କାମ। 20 ଦିନ ଧରି ଚାଲିପାରେ ଅଳଙ୍କାର ଗଣତି। 4ରେ ଜଷ୍ଟିସ୍ ଅରିଜିତ ପଶାୟତ ପୁରୀ ଆସୁଥିବା ସୂଚନା। 28 ପର୍ଯ୍ୟନ୍ତ ରହିବେ ଅଳଙ୍କାର ଗଣତି ତଦାରଖ କମିଟିର ମୁଖ୍ୟ ଜଷ୍ଟିସ୍ ପଶାୟତ।
ବୁଝାମଣା ଅଭାବରୁ ହାରିଲା ବିଜେଡି। ଶୋଚନୀୟ ପରାଜୟ ପରେ ମୁହଁ ଖୋଲିଲେ ଦଳର ବରିଷ୍ଠ ନେତା ପ୍ରଭାତ ବିଶ୍ୱାଳ। ଗଣମାଧ୍ୟମ ଆଗରେ କହିଲେ ପରାଜୟର କାରଣ। ଆଣ୍ଟି ଇନକମ୍ବାନ୍ସି ଯୋଗୁଁ ଦଳ ହାରିଥିବା ବି ଦର୍ଶାଇଲେ ପ୍ରଭାତ।
ଉତ୍ତରପ୍ରଦେଶ ହାଥରସ ଦଳାଚକଟା ଘଟଣାର ତନାଘନା। ସତ୍ସଙ୍ଗରେ ପ୍ରବଚନ ହେଉଥିବା ବେଳେ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ପ୍ରବଚକ ଭୋଲେ ବାବାଙ୍କୁ ଖୋଜୁଛି ପୋଲିସ। ରାମକୁଟୀର ଚାରିଟେବୁଲ ଟ୍ରଷ୍ଟରେ ସାରା ରାତି ଛାନଭିନ ପରେ ବି ମିଳିଲେନି ବାବା। ଦଳାଚକଟାରେ ମୃତ୍ୟୁ ସଂଖ୍ୟା 121କୁ ବୃଦ୍ଧି।
ଗୁପ୍ତ ଉପଚାର ପରେ ଜ୍ୱରରେ ପୀଡ଼ିତ ଶ୍ରୀଜୀଉ ସୁସ୍ଥ। ଆଜି ଅନବସରରେ ଦ୍ୱାଦଶୀରେ ରାଜପ୍ରସାଦ ବିଜେ ନୀତି। ଗଜପତି ମହାରାଜଙ୍କୁ ଦିଆଯିବ ମହାପ୍ରଭୁଙ୍କ ସୁସ୍ଥତା ହେବା ଖବର। ସେପଟେ ଆଜି ଶେଷ ହେବ ତିନି ରଥର ସିଂହାସନ ବେଦୀ ନିର୍ମାଣ କାର୍ଯ୍ୟ।
କାଲି ବାର୍ବାଡୋସରୁ ଫେରିବ ବିଶ୍ୱକପ୍ ବିଜେତା ଭାରତୀୟ ଟିମ୍। ସ୍ପଷ୍ଟ କଲା ବିସିସିଆଇ। ଦଳ ଫେରିବା ନେଇ ବିସିସିଆଇ କରୁଛି ସ୍ୱତନ୍ତ୍ର ବିମାନ ବ୍ୟବସ୍ଥା। ଘୂର୍ଣ୍ଣିଝଡ଼ ବିପଦ ଟଳିଥିବା ବେଳେ ଫେରିବାକୁ ହୋଇଛି ବ୍ୟବସ୍ଥା।